ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ ଓ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦକୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 7 ଦିନ ଧରି ପଚରାଉଚରାରେ ଅର୍ଚ୍ଚନା କୌଣସି ପ୍ରକାର ସହଯୋଗ କରିନଥିବା କୋର୍ଟଙ୍କୁ ଜଣାଇଥିଲା ଇଡି। ଆଜି ରିମାଣ୍ଡର ଶେଷ ଦିନରେ କୋର୍ଟରେ ହାଜର ପରେ ଅର୍ଚ୍ଚନାଙ୍କୁ ପ୍ରିଭେନ୍ସନ୍ ଅଫ୍ ମନି ଲଣ୍ଡରିଂ ଆକ୍ଟରେ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେଭଳି ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ମଧ୍ୟ ଆଜି କୋର୍ଟରେ ହାଜର କରାଯାଇଥିଲା। ଅର୍ଚ୍ଚନାଙ୍କ ପାଇଁ 7 ଦିନ, ଜଗବନ୍ଧୁଙ୍କ ପାଇଁ 15 ଦିନ ରିମାଣ୍ଡ ଆବେଦନ କରିଛି ଇଡି। ପୂର୍ବରୁ ନାଗଚାନ୍ଦ ଦମ୍ପତିଙ୍କ ସହଯୋଗୀ ଖଗେଶ୍ୱର ପାତ୍ରଙ୍କୁ ଇଡି ଗିରଫ କରିଥିଲା।
ନାଗଚାନ୍ଦ ଦମ୍ପତିଙ୍କୁ ଗିରଫ କଲା ଇଡି। ରିମାଣ୍ଡରେ ନେଇ ଉଭୟଙ୍କୁ ଘାଣ୍ଟିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 7 ଦିନର ପଚରାଉଚରା ପରେ ଆଜି ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗକୁ କୋର୍ଟରେ ହାଜର କରିଥିଲା ଇଡି। ଜେରା ବେଳେ ଅର୍ଚ୍ଚନା କୌଣସି ସହଯୋଗ କରିନଥିବା କୋର୍ଟକୁ ଜଣାଇଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହାପରେ ଅର୍ଚ୍ଚନା ନାଗକୁ ପ୍ରିଭେନ୍ସନ୍ ଅଫ୍ ମନି ଲଣ୍ଡରିଂ ଆକ୍ଟରେ ଗିରଫ କରିଛି ଇଡି। ସେହିଭଳି ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ଆଜି କୋର୍ଟରେ ହାଜର ପରେ ଇଡି ଗିରଫ କରିଛି। ଏଥିସହ ଅର୍ଚ୍ଚନାଙ୍କୁ 6 ଦିନ ଓ ଜଗବନ୍ଧୁଙ୍କୁ 9 ଦିନ ରିମାଣ୍ଡରେ ନେବାକୁ ଇଡିକୁ ଅନୁମତି ଦେଇଛନ୍ତି କୋର୍ଟ।
ଗୋଟେ ଅବଜେକ୍ସନ୍ ବି ଦେଇଥିଲୁ ଯେ ଯେଉଁ କୋର୍ଟ ଅର୍ଡ଼ର ଦେଇଥିଲା ଯେ ଜଣେ ତାଙ୍କ ସାଙ୍ଗେ ଓକିଲ ରହିବେ ଏବଂ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ହିସାବରେ ତାଙ୍କୁ ସେଟା ଜେରା କରାଯିବ, ସେଟାକୁ ସେମାନେ ଭାୟୋଲେସନ୍ କରିଛନ୍ତି। ଓକିଲଙ୍କୁ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେବାକୁ ଦେଉନଥିଲେ, ସେଟା ବି କୋର୍ଟ ବିରକ୍ତ ହେଲେ।
ଯାହା ଅଦାଲତଙ୍କର ଡାଇରେକ୍ସନ୍ ଥିଲା ସବୁଯାକ କଡ଼ାକଡ଼ି ଭାବେ ଯେଉଁଠି ପାଳନ ହେଇନି, ଯେଉଁଠି କିଛି ରହିଯାଇଛି ଉଣାଧିକେ, ସେଗୁଡ଼ାକ ଆମେ ମାନ୍ୟବର ଅଦାଲତଙ୍କର ଅବଗତି ପାଇଁ ଆମେ ଜଣେଇଥିଲୁ। ତାଙ୍କୁ ଜଣେଇଲା ପରେ ଆକର୍ଡ଼ିଂଲି ଅଦାଲତ ବି ତାଙ୍କୁ ଭର୍ସନା କରିବା ସହିତ ପ୍ରପରଲି ଯାହା ଡାଇରେକ୍ସନ୍ ଅଛି ତାକୁ ଷ୍ଟ୍ରିକ୍ଟଲି ମାନିବା ପାଇଁ, ପାଳନ କରିବା ପାଇଁ ଅଦାଲତ ଡାଇରେକ୍ସନ୍ ଦେଲେ।
ଆଜି ଇଡି ଅଫିସରୁ କୋର୍ଟରୁ ବାହାରିବା ପୂର୍ବରୁ ପୁଅ ଓ ବାପାଙ୍କୁ ଭେଟିଥିଲେ ଅର୍ଚ୍ଚନା। ଦୀର୍ଘ ଦିନ ପରେ ପୁଅକୁ ପାଖରେ ପାଇ କାନ୍ଦିଥିଲେ ଅର୍ଚ୍ଚନା। କିଛି ସମୟ ପାଇଁ ସେଠାରେ ବାପା, ଝିଅ ଓ ଅର୍ଚ୍ଚନାଙ୍କ ପୁଅର ଉପସ୍ଥିତିରେ ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ଅର୍ଚ୍ଚନାଙ୍କ ବାପାଙ୍କ କହିବା କଥା, ସେ କୁଆଡ଼େ ଜମି ବିକି ଝିଅକୁ ଟଙ୍କା ଦେଇଥିଲେ, ଆଉ ସେଇ ଟଙ୍କାରେ ଅର୍ଚ୍ଚନା ବିଜନେସ୍ କରୁଥିଲେ।
ମୋର ପୂର୍ବପୁରୁଷର ବି 22-30 ଏକର ଜମି ଅଛି, ଆମେ କ'ଣ ଗରିବ?
ଆଚ୍ଛା, ଆପଣ କ'ଣ ବିକ୍ରି କରିକି ଦେଇଥିଲେ ଅର୍ଚ୍ଚନାକୁ?
ନାଇଁ, ମୁଁ କ'ଣ, ହଁ, ମୁଁ 50-60 ଲକ୍ଷ ଦେଇଛି, ମୁଁ ନିଜେ ଜାଗା ଧରି ଦେଇଛି, ବୁଝିଲେ ଆଜ୍ଞା। ଆର୍ ସେ ବି ବେପାର କରିଛି, ସେ ବି କମେଇଛି।
ଏବେ ଆସନ୍ତୁ ନଜର ପକାଇବା ପୁରା ଘଟଣାକ୍ରମ ଉପରେ। ଖଣ୍ଡଗିରି ଥାନାରେ ସେକ୍ସ ସ୍କାଣ୍ଡେଲ ଓ ବ୍ଲାକମେଲ ନେଇ ଶ୍ରଦ୍ଧାଞ୍ଜଳି ବେହେରାଙ୍କ ଏତଲା ପରେ ଅକ୍ଟୋବର 7 ତାରିଖରେ ଅର୍ଚ୍ଚନା ନାଗକୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ଏହାର 13 ଦିନ ପରେ ଅର୍ଥାତ୍ ଅକ୍ଟୋବର 21ରେ ଗିରଫ ହୋଇଥିଲେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ। ତଦନ୍ତରେ ଇଡିର ଏଣ୍ଟ୍ରି ପରେ ନଭେମ୍ବର 10ରେ ନାଗଚାନ୍ଦ ଦମ୍ପତିଙ୍କ ବିଜନେସ୍ ପାର୍ଟନର ଖଗେଶ୍ୱର ପାତ୍ରଙ୍କୁ ଉଠାଇଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଖଗେଶ୍ୱରକୁ ଦୁଇ ଦୁଇ ଥର ରିମାଣ୍ଡରେ ନେଇ ଜେରା କରିଥିଲା ଇଡି। ଆଗକୁ ଅର୍ଚ୍ଚନା ଓ ଜଗବନ୍ଧୁ, ଦରକାର ପଡ଼ିଲେ ଖଗେଶ୍ୱରକୁ ରିମାଣ୍ଡରେ ନେଇ ପଚରାଉଚରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବ୍ଲାକମେଲିଂ, ହନି ଟ୍ରାପ୍, ଅର୍ଥ କାରବାର ଭଳି ସଙ୍ଗୀନ ମାମଲାର ସତ କ'ଣ ଓଗାଳିବା ପାଇଁ ଚେଷ୍ଟା କରିବ ଇଡି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନିରଦ ପଟ୍ଟନାୟକ, ନ୍ୟୁଜ୍ 7।